ରାଜସ୍ୱ ସଂଗ୍ରହର ଇଏ ଗୋଟେ ଚାଲ। ଅବକାରୀ ବିଭାଗ ଯେଉଁଟା କରିଛନ୍ତି, କିଛିଟା ସଂଶୋଧନ ଆବଶ୍ୟକତା ରହିଛି। 3 ବର୍ଷ ପାଇଁ ଏକ୍ସଟେନସନ୍ କରିଦେଲେ। ଏଇଟା ଆପଣମାନେ ଭଲ ଭାବେ ସାମ୍ବାଦିକ ବନ୍ଧୁମାନେ ଜାଣୁଥିବେ, ଯେଉଁ ମଦ ଦୋକାନ ଯାହାର ଅଛି, 3 ବର୍ଷ ପାଇଁ ଏକ୍ସଟେନସନ୍ ଦେଲେ, ତା ଅର୍ଥ କ'ଣ? ସଲାସୁତୁରା ହେଲେ, ସଲାସୁତୁରା ହେଲେ। ଯେହେତୁ 3 ବର୍ଷ ଏକ୍ସଟେନସନ୍ ଦେଇଛନ୍ତି, ସଲାସୁତୁରା ହେଇଛନ୍ତି, ଏଇଟା ବିନା ଉପରେ ଲିଆସିନିରେ ହେଇପାରିବ ନାହିଁ। ଇଏ ଗୋଟେ ଭଲ ଲିଆସିନ୍ ହେଇଛି, ବଢ଼ିଆ କି ଲିଆସିନ୍ କରାଯାଇଛି, ଯାହାଦ୍ୱାରା କି ଆଜି ଏ ଗୃହରେ ଏକଛତ୍ର ଶାସନ ଚାଲିଛି, ଆଉରଙ୍ଗଜେବଙ୍କର ଶାସନ ଚାଲିଛି, ଯେଉଁଟା ହେଲେ ପାରିତ ହେଉଛି। ଏଇଟା ଜନସାଧାରଣ ବୁଝିଯିବେ, ଆସନ୍ତା ଦିନରେ ତାଙ୍କୁ ଜବାବ ଦେବେ। ମିନିମମ୍ ଗ୍ୟାରେଣ୍ଟି କରିଦିଆ ଏମଜିକୁ ରହିଛି, ତାକୁ ଦିନ ଦିନ ବଢ଼ିବାର କଥା, ବଢ଼ିବା କଥା। 3 ବର୍ଷ ପାଇଁ, 3 ବର୍ଷକୁ ଯେତେବେଳେ ନେଇ ଦେଇଦେଲେ, ଆଉ ଏମିତି କେମିତି ବଢ଼ିବ? କ'ଣ ହେବ? ଇଏ ରାଜସ୍ୱ ହାନି ହେବା, ଇଏ ରାଜସ୍ୱ ହାନି ହେବ, ଇଏ ରାଜସ୍ୱ ବଳକା ନାହିଁ, ଏ ରାଜସ୍ୱ ହାନି ପାଇଁ ଏ ବ୍ୟବସ୍ଥା କରାଯାଏ।